ହତ୍ୟା ନା ଆତ୍ମହତ୍ୟା, ଅଡ଼ୁଆ ସୂତାରେ ଗୁଡ଼େଇ ହୋଇଯାଉଛି ଅଖିଳ ଭାରତୀୟ ଆଖଡ଼ା ପରିଷଦର ମୁଖ୍ୟ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ମିଷ୍ଟ୍ରି। ମହନ୍ତଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ସୃଷ୍ଟି କରିଛି ତାଙ୍କ ନିକଟତର ଥିବା ସନ୍ଥଙ୍କ ବୟାନ। ମହନ୍ତ ନରେନ୍ଦ୍ର ଗିରି ଲେଖି ଜାଣିନଥିବା ସେ କହିଛନ୍ତି। ଆଉ ଜଣେ ସନ୍ଥ କହିଛନ୍ତି, ରାମ ମନ୍ଦିର ଏବଂ ରାମରାଜ୍ୟର ସ୍ୱପ୍ନ ଦେଖୁଥିବା ନରେନ୍ଦ୍ର ଗିରି କେବେ ଆତ୍ମହତ୍ୟା କରିନଥିବେ। ସୁଇସାଇଡ୍ ନୋଟ୍କୁ ନେଇ ମଧ୍ୟ ଛିଡ଼ା ହୋଇଛି ପ୍ରଶ୍ନର ପାହାଡ଼। ସୁଇସାଇଡ୍ ନୋଟ୍ ପ୍ରଥମେ 13 ସେପ୍ଟେମ୍ବର ଲେଖାଯାଇଥିବା ବେଳେ ପରେ ଏହାକୁ କାଟି 20 ସେପ୍ଟେମ୍ବର କରାଯାଇଛି। 6 ପେଜ୍ର ସୁଇସାଇଡ୍ ନୋଟ୍ରେ 41 ଥର କଟାଯାଇଛି। କେବଳ ଶବ୍ଦ ନୁହେଁ, ତାରିଖ ମଧ୍ୟ ବାରମ୍ବାର କଟାଯାଇଛି। ଏହା ସହ ଦୁଇ ଜଣ ବ୍ୟକ୍ତିଙ୍କ ଉପରେ 50 ଲକ୍ଷ ଟଙ୍କା ବକେୟା ଥିବା କଥା ଲେଖାଅଛି। ଏବେ ପ୍ରଶ୍ନ ଉଠୁଛି, କିଏ ଏଇ ଦୁଇ ବ୍ୟକ୍ତି ଯାହାଙ୍କୁ ଏତେ ବଡ଼ ପରିମାଣର ଟଙ୍କା ଦିଆଯାଇଥିଲା? ସେହିପରି ଯେଉଁ କକ୍ଷରୁ ମହନ୍ତଙ୍କ ମୃତଦେହ ମିଳିଥିଲା, ସେଠାରେ ସେ କେବେ ରହୁନଥିଲେ ବୋଲି କୁହାଯାଇଛି। ଏବେ ସମସ୍ତ ଘଟଣାକୁ ତଦନ୍ତ କରିବା ସହ ସୁଇସାଇଡ୍ ନୋଟ୍ର ମଧ୍ୟ ଯାଞ୍ଚ କରାଯିବ ବୋଲି ପୋଲିସ କହିଛି। ଆଜି ମହାସମାଧିରେ ଲୀନ ହୋଇଛନ୍ତି ନରେନ୍ଦ୍ର ଗିରି। ପ୍ରୟାଗରାଜର ବାଘମ୍ବରୀ ମଠରେ ତାଙ୍କୁ ଭୂସମାଧି ଦିଆଯାଇଛି। ଉତ୍ତରପ୍ରଦେଶ ପ୍ରୟାଗରାଜ ସ୍ଥିତ ବାସଭବନରେ ନରେନ୍ଦ୍ର ଗିରି ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ଆସିଛି। ତାଙ୍କ ମୃତଦେହ ନିକଟରୁ ସୁଇସାଇଡ୍ ନୋଟ୍ ଆଧାରରେ ବ୍ଲାକମେଲ୍ କରୁଥିବା ଶିଷ୍ୟ ଆନନ୍ଦ ଗିରିଙ୍କୁ ଗିରଫ କରି 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।